ମାଉସୀ ମା ମନ୍ଦିରରେ ଲାଗିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ। ଶ୍ରୀ ବିଗ୍ରହରେ ଆଡ଼ପ ମଣ୍ଡପରେ ବିଜେ। ରଥେ ତୁ ବାମନଂ ଦୃଷ୍ଟାନାଂ ପୁନର୍ଜନ୍ମ ନ ବିଦ୍ୟତେ। ବାମନ ରୂପୀ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ ବୋଲି ବିଶ୍ୱାସ ରହିଛି। ତେଣୁ କୋଟି ହୃଦୟର ମଉଡ଼ମଣି ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ସହିତ ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଓ ଚକ୍ରରାଜ ସୁଦର୍ଶନଙ୍କ ରଥ ଉପରେ ଦର୍ଶନ କରିବାର ଅଭିଲିପ୍ସା ପ୍ରତ୍ୟେକ ହିନ୍ଦୁମାନଙ୍କର ରହିଆସିଛି। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଚଳିତ ବର୍ଷ ଘୋଷଯାତ୍ରା ଉପଲକ୍ଷେ ମଙ୍ଗଳବାର ପ୍ରଥମ ପର୍ଯ୍ୟାୟ ରଥଟଣା ସମ୍ପନ୍ନ ହୋଇଛି। ନୀଳଗିରି ପୋଷ୍ଟ ଅଫିସ ସାମ୍ନାରେ ଅଟକିଥିବା ରଥ ରୀତିନୀତି ସମ୍ପନ୍ନ ପରେ ଅପରାହ୍ନ 4ଟାରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସହକାରୀ ଜିଲ୍ଲାପାଳ ରଞ୍ଜନ କୁମାର ସେନାପତି, ରଥ ପରିଚାଳନା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳି ତତ୍ତ୍ୱାବଧାରକ ଭାବେ ରଥଟଣା କାର୍ଯ୍ୟ ତଦାରଖ କରିଥିଲେ। ଶାନ୍ତି ଶୃଙ୍ଖଳା ଏବଂ ଯାନବାହନ ଚଳାଚଳରେ ନୀଳଗିରି ଉପଖଣ୍ଡ ପୋଲିସ ଅଧ୍ୟକ୍ଷ ସରୋଜ କୁମାର ଉପାଧ୍ୟାୟ ଏବଂ ଆଇଆଇସି ଗୋପାଳଚନ୍ଦ୍ର କର୍ଣ୍ଣଙ୍କ ନେତୃତ୍ୱରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ, 30 ଜଣ ପୋଲିସ ଅଧିକାରୀଙ୍କ ସମେତ ସାଧା ପୋଷାକ ପୋଲିସ କର୍ମଚାରୀ, ଗୃହରକ୍ଷୀ ନିଯୁକ୍ତି ରହିଥିଲେ। ଘଣ୍ଟା ଘଣ୍ଟ, କାହାଳି, ମୃଦଙ୍ଗରେ ତାଳେ ତାଳେ ରଥକୁ ଭିଡ଼ି ନେଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ରଥ ଉପରେ ବିଶିଷ୍ଟ ଉଦ୍ଘୋଷକ ପରମ ପ୍ରେମମୟ ବାଣୀର ରସାତ୍ମୃତ ହୋଇଉଠିଥିଲା ବଡ଼ଦାଣ୍ଡ। ଭକ୍ତ ମେଳରେ ବାଲେଶ୍ୱର ସାଂସଦ ପ୍ରତାପ ଚରଣ ଷଡ଼ଙ୍ଗୀ, ବିଧାୟକ ସନ୍ତୋଷ ଖଟୁଆ ରଥ ଟାଣୁଥିବାର ଦେଖିବାକୁ ମିଳିଛି। ମହିଳା ରଥ ନିକଟରେ ନୀଳଗିରି ତହସିଲଦାର ଦୀପ୍ତିମୟୀ ମେହେରା ମହିଳାମାନଙ୍କ ସହିତ ରଥ ଟାଣୁଥିବାର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଚାରମାଳ ବନ୍ଧାଯିବା ପରେ ଶହ ଶହ ସଂଖ୍ୟାରେ ଭକ୍ତ ରଥ ଉପରେ ଚଢ଼ି ଭୋଗ ଲଗାଇବା ସହିତ ପ୍ରଭୁଙ୍କ ନିକଟରେ ଆଶିଷ କାମନା କରୁଥିବା ଦେଖାଯାଇଛି। ରାତ୍ରି 12ଟା ପରେ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ଯାଇ ଆଡ଼ପ ମଣ୍ଡପ ବିଜେ କରିବାର କାର୍ଯ୍ୟକ୍ରମ ରହିଛି। ଆଜିଠାରୁ ପ୍ରତିଦିନ ପ୍ରଭୁ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଥିବାବେଳେ ଆଜି ମତ୍ସ୍ୟ କଚ୍ଛପ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପଦାରବିନ୍ଦରେ କୋଟି କୋଟି ଜୁହାର, ମଣିମା କୋଟି କୋଟି ଜୁହାର। ଆମେ ହେଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ ବ୍ରହ୍ମା ପୂର୍ଣ୍ଣ ଶ୍ଲୋକ ନନ୍ଦ।
ଜନ୍ମବେଦୀରୁ ରତ୍ନବେଦୀରୁ ଜନ୍ମବେଦୀକି ଆସିଛନ୍ତି। ବର୍ତ୍ତମାନ ତାଙ୍କର ଖେଳାଲୀଳା କ'ଣ ଅଛି ମହାପ୍ରଭୁ?
ମହାପ୍ରଭୁ ବର୍ତ୍ତମାନ ଆଜି ଗୁଣ୍ଡିଚା ର ଶେଷ ପର୍ଯ୍ୟାୟରେ ରଥ ଆସି ଦଣ୍ଡାୟମାନ ତାଙ୍କର ଯେଉଁ ଜନ୍ମବେଦୀ ବା ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମଣ୍ଡପ ବା ମାଧୁର୍ଯ୍ୟ ମଣ୍ଡପ ପାଖରେ ବିରାଜିତ। ଆଜି ମହାପ୍ରଭୁ ବିଳମ୍ବିତ ରାତିରେ ଗୋଟି ପହଣ୍ଡିରେ ବିଜେ କରିବେ ସିଂହାସନକୁ। ଯେଉଁ ଆଡ଼ପ ମଣ୍ଡପ, ଯେଉଁ ସିଂହାସନ ଗୁଣ୍ଡିଚା ମନ୍ଦିରର, ତାକୁ କୁହାଯାଏ ଆଡ଼ପ ମଣ୍ଡପ ସିଂହାସନ ବା ମାଧୁର୍ଯ୍ୟ ସିଂହାସନ। ଯେହେତୁ ମହାଲକ୍ଷ୍ମୀ ଶ୍ରୀମନ୍ଦିର ସବୁବେଳେ ବିରାଜିତା, ତ ସେଇ ସିଂହାସନ କୁହାଯାଏ ରତ୍ନ ସିଂହାସନ ବା ଐଶ୍ୱର୍ଯ୍ୟ ମଣ୍ଡପ କୁହାଯାଏ। ତ ଏଠି ଭକ୍ତମାନଙ୍କ ସାଙ୍ଗରେ ମଦ୍ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟାମ। ତ ମହାପ୍ରଭୁ ତାଙ୍କ ବିବିଧ କ୍ରିୟା କରିବେ ଭକ୍ତମାନଙ୍କ ସହିତ ଏଇ ଗୁଣ୍ଡିଚା ମଣ୍ଡପରେ ବିଜେ କରିବେ ମହାପ୍ରଭୁ। ତ ଏଠି ଲୀଳା ଖେଳା କଲା ପରେ ମହାପ୍ରଭୁ ଯେଉଁ ନବମୀ ବା ସନ୍ଧ୍ୟା ଦର୍ଶନ ଭକ୍ତମାନେ କରିବେ। କୁହାଯାଇଛି, ଯଦି ଆଡ଼ପ ମଣ୍ଡପରେ ଆପଣ ମହାପ୍ରଭୁଙ୍କୁ ଥରେ ଦର୍ଶନ କରିବେ, ସେ 10 ଗୁଣା ପୁଣ୍ୟ ପାଇବେ। ଯେତେ ଥର ଆପଣ ଯାଉଥିବେ, ଶ୍ରୀମନ୍ଦିର ଦର୍ଶନ କରିବେ, ଯେତିକି ପୁଣ୍ୟ ନ ପାଇବେ, ଯଦି ଆଡ଼ପ ମଣ୍ଡପରେ ଦର୍ଶନ କଲେ 10 ଗୁଣା ପାଇବେ। ତ ଯଦି ରାତ୍ରିରେ ଦର୍ଶନ କରିବେ, ତାହେଲେ 100 ଗୁଣ ପୁଣ୍ୟ ପାଇବେ। ଏହା ନୀଳାଦ୍ରି ମହୋଦୟ ଲେଖା ଅଛି।